ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ବିବାହର ପ୍ରଲୋଭନ ଦେଇ ଶାରୀରିକ ସମ୍ପର୍କ ପରେ ସୋସିଆଲ ମିଡିଆରେ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା। ନ୍ୟାୟ ଦାବିରେ ଗୋପ ଥାନା ଆଗରେ 10 ଘଣ୍ଟା ଧରି ଧାରଣାରେ ବସିଥିବା ପୀଡ଼ିତା ଏବଂ ତାଙ୍କ ପରିବାରକୁ ଭେଟିଲେ ଅତିରିକ୍ତ ଏସ୍ପି। ଅତିରିକ୍ତ ଏସ୍ପି ପୀଡ଼ିତାଙ୍କ ବୟାନ ରେକର୍ଡ ସହ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଗୋପ ମୁସଲିମ ବସ୍ତିର ଜଣେ ନାବାଳିକାଙ୍କୁ ବିବାହର ପ୍ରଲୋଭନ ଦେଖାଇ ସେହି ବସ୍ତିର ମହମ୍ମଦ ସୁମନ ନାବାଳିକାଙ୍କ ଅଶ୍ଳୀଳ ଫଟୋକୁ ଭାଇରାଲ କରିବା ସହ ତାଙ୍କୁ ଧମକ ଚମକ ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ପରେ ବିବାହ ନକରି ଅଭିଯୁକ୍ତ ମାଲେସିଆ ଚାଲିଯାଇଥିଲା। ନ୍ୟାୟ ଦାବିରେ ନାବାଳିକାଙ୍କ ପରିବାର ପକ୍ଷରୁ ଗତ 2 ତାରିଖରେ ଗୋପ ଥାନାରେ ଏତଲା ଦିଆଯାଇଥିଲା। ମାତ୍ର ଥାନା ଅଧିକାରୀ ଟାଳଟୁଳ ନୀତି ଅବଲମ୍ବନ କରିବାରୁ ପ୍ରତିବାଦରେ ପୀଡ଼ିତାଙ୍କ ପରିବାର ଆଜି ଗୋପ ଥାନା ଆଗରେ ଧାରଣାରେ ବସିଥିଲେ। ପୁରୀ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ସହ ପୋକ୍ସୋ ଆକ୍ଟରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ମୁଖ୍ୟ ଅଭିଯୁକ୍ତଙ୍କ ସହ ତାର 3 ଜଣ ସହଯୋଗୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ସମସ୍ତ ଫେରାର ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ଆଡ଼ିସନାଲ ଏସ୍ପି ଯାହା କହିଲେ, ତାଙ୍କୁ ସେ କହିଲେ ଆସାମୀକୁ ଧରାଯିବ, ସେ ଯେଉଁ ଯାଇଛି ମଲେସିଆ ତାକୁ ଆଣି ଦିଆଯିବ। ଆଉ ଆମକୁ ତାଙ୍କ ଉପରେ ଭରସା ଅଛି କି ସେ ଆମକୁ ନ୍ୟାୟ ମିଳିବ। ଯଦି ସେ ନ୍ୟାୟ ନ ଦେବେ ତାହେଲେ ମୁଁ ଆତ୍ମହତ୍ୟା କରିକି ମରିଯିବି।
ଯେମିତି ହେଲେ ଆମେ ପ୍ରତିଶ୍ରୁତି ଦେଲୁ, ତମ ଝିଅକୁ ନ୍ୟାୟ ଦେବୁ, ତମକୁ ନ୍ୟାୟ ଦେବୁ, ତାକୁ ଆଣିବା ପାଇଁ ବ୍ୟବସ୍ଥା କରିବି। ମୁଁ କହିଲି ସାର୍ କେତେ ଦିନ ଲାଗିବ? ନା ମ୍ୟାକ୍ସିମମ୍ 2ରୁ 3 ମାସ ଲାଗିବ, ସେଟା ବାହାର କଣ୍ଟ୍ରି, ତେଣୁକରି ଆମେ କେମିତି ତାର ସିଷ୍ଟମ୍ ହିସାବରେ ଆମେ ଯେମିତି ହେଲେ ତୁମକୁ ନ୍ୟାୟ ଦେବୁ।